ଅଜୟ କୁମାର ତ୍ରିପାଠୀ, ମୁଁ ସମ୍ପାଦକ ଅଛି ଆପଣଙ୍କର ସତ୍ୟ ସନ୍ଧାନ ସଂଗଠନରେ। ଆମର ଅଫିସ୍ ଅଛି ବାସୁଦେବପୁର TPA nodal office, ଅଫିସଟା ଆମର। ଆମ୍ଭେ ଏମିତି ବହୁତ ଗରିବ ଲୋକଙ୍କୁ ଦେବା ପାଇଁ ମାନେ ଖାଦ୍ୟ ପାନୀୟ ଆଉ ଶୀତ ବସ୍ତ୍ର। ଏବେ ବି ଆମେ କିଛି ଦିନ ତଳେ ଭଦ୍ରକ ବସଷ୍ଟାଣ୍ଡ ଆଉ ଆପଣ ହେଉଛି ରେଲୱେ ଷ୍ଟେସନ୍, ବିଭିନ୍ନ ଜାଗାରେ ଯାହାର ଯେଉଁଠି ଅସୁବିଧା ଅଛି ଲୋକମାନଙ୍କର, ଗରିବ ଲୋକମାନଙ୍କର, ଆମେ ଯାଇ ସହଯୋଗ କରୁଅଛୁ। ଏବଂ ଆଜି ଆମେ ବାସନ୍ତୀ ଟ୍ରଷ୍ଟକୁ ଆସିଥିଲୁ। ଆଗରୁ ବି ମଧ୍ୟ ବାସନ୍ତୀ ଟ୍ରଷ୍ଟକୁ ଆସିଥିଲୁ, ଲୁଗା ବସ୍ତ୍ର ସବୁ ଦେଇକି ଯାଇଥିଲୁ, ଖାଦ୍ୟ ବି ଦେଇକି ଯାଇଥିଲୁ। ପୁଣି ଆଜି ଆସିଛୁ, ଖାଦ୍ୟ ବି ନେଇକି ଆସିଛୁ, ଖାଦ୍ୟ ତାଙ୍କୁ ଦେବୁ, ରେସନ ଜିନିଷ ସବୁ। ଆଉ ତାଙ୍କର ଅଳି ଅଛି ଯେ ଆମକୁ କିଛି ଶୀତ ଲୁଗା ଦେବା ପାଇଁ, ଆମେ ତାକୁ ବି ପୂରଣ କରିବୁ। ଏବଂ ଆମର ତାଙ୍କର ଆମେ କହିକି ଯାଇଥିଲୁ ଯେ ଗୋଟେ ଟିଭି ଦେବା ପାଇଁ, ତାକୁ ବି ଆମେ ପୂରଣ କରିବୁ। ଆମେ ଧୀରେ ଧୀରେ ଏମିତି ସବୁ ଜିନିଷ ବାସନ୍ତୀ ଟ୍ରଷ୍ଟର ପୂରଣ କରିବୁ ଏବଂ ସରକାରଙ୍କୁ ନିବେଦନ କରୁଅଛୁ ଯେ ଏଠି କିଛି ସହଯୋଗ କରନ୍ତୁ। ଏମିତି ଆଉ ଅନେକ ସଂଗଠନ ମଧ୍ୟ ଆଗେଇ ଆସନ୍ତୁ ଯେ ଏଇ ସଂସ୍ଥାକୁ କିଛି ପ୍ରଦାନ କରିବା ପାଇଁ। ଆମ୍ଭେ ଏଇ କାଲି ଆମର ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତି ଆମେ ପାଳନ ନ କରି ଏମିତି ନିଆରା କାର୍ଯ୍ୟକ୍ରମ ଆମେ କରିଅଛୁ।